ନବୀନ ନିବାସରେ ପ୍ରେମ ପଟ୍ଟନାୟକ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଆସିଥିବା ଚର୍ଚ୍ଚା। ସେପଟେ ବିଧାୟକ ଗଣେଶ୍ୱର ବେହେରାଙ୍କ ବୟାନ, କହିଲେ ପାଣ୍ଡିଆନ ନୁହନ୍ତି ବିଜେଡିର ସର୍ବେସର୍ବା, ସେ ନବୀନଙ୍କ ସହଯୋଗୀ। ଶ୍ରୀମନ୍ଦିରରେ ସେପ୍ଟେମ୍ବର 15 ତାରିଖରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ପରିଚାଳନା କମିଟି ଗଠନ ସରିବା ପରେ ପ୍ରଥମ ମିଟିଂରେ ହୁଣ୍ଡି ସିଫ୍ଟ ପରେ ଆରମ୍ଭ ହେବ ବ୍ୟବସ୍ଥା। ସୁରୁଖୁରୁରେ ଦର୍ଶନ ସହିତ ହେବ ଭିଡ଼ ନିୟନ୍ତ୍ରଣ। ପିଇବା ପାଣି ସମସ୍ୟା ନେଇ ତାତିଲେ ଲୋକେ। ପଞ୍ଚାୟତ ଅଫିସରେ ତାଲା ପକାଇଲେ ଦେଓଗାଁ କଲୋନୀ ପଡ଼ାବାସୀ। ମିଟିଂ ଚାଲିଥିବା ବେଳେ ସରପଞ୍ଚ, ୱାର୍ଡ ସଭ୍ୟଙ୍କୁ ଘରେ ପୁରାଇ ପ୍ରତିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଲଘୁଚାପ ଜନିତ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼କୁ ରେଡ୍ ୱାର୍ଣ୍ଣିଂ, 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। 25ରେ ପୁଣି ଲଘୁଚାପ ସମ୍ଭାବନା। ଖଣ୍ଡଗିରି ଫ୍ଲାଏଓଭର ବ୍ରିଜ୍ର ବିପଦ ସଂକୁଳ ଅବସ୍ଥା, ଚାଲିଛି ମରାମତି କାର୍ଯ୍ୟ। ଡାଇଭର୍ସନ ଯୋଗୁଁ ଖଣ୍ଡଗିରି ଛକରେ ପ୍ରବଳ ଟ୍ରାଫିକ୍ ଜାମ୍। ସୁପ୍ରିମକୋର୍ଟରେ ଆସିଲା କୁକୁର ପ୍ରସଙ୍ଗର ରାୟ। ସାର୍ବଜନୀନ ସ୍ଥାନରେ ନୁହେଁ, ନିର୍ଦ୍ଧାରିତ ସ୍ଥାନରେ ଦିଆଯିବ ଖାଦ୍ୟ। ସବୁ ରାଜ୍ୟକୁ କଲେ ନୋଟିସ୍। ବୁଲା କୁକୁରଙ୍କ ବନ୍ଧ୍ୟାକରଣ କରି ଛାଡ଼ିଦେବାକୁ ଦେଲେ ନିର୍ଦ୍ଦେଶ। କୁକୁର ଉଦ୍ଧାରକାରୀ ଟିମ୍କୁ ବାଧା ଦେଲେ 2 ଲକ୍ଷ ଟଙ୍କା ଜୋରିମାନା। ଏବଂ ଓଡ଼ିଶା ନିର୍ମାଣ ଏମ୍ଏସ୍ଏମ୍ଇ କନକ୍ଲେଭ କାର୍ଯ୍ୟକ୍ରମରେ ଯୋଗଦେଲେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଆଗକୁ ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ନେଇ ରଖିଲେ ଉଦ୍ବୋଧନ।